ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ସୁନ୍ଦର 10 ଧାଡ଼ି ରଚନା। ପ୍ରଥମେ ଲେଖିବା ଆମେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଦେଶସେବକମାନଙ୍କ ମଧ୍ୟରେ ପୁରୁଷ ସିଂହ ମଧୁସୂଦନ ଦାସ ଅନ୍ୟତମ। ପରବର୍ତ୍ତୀ ପଏଣ୍ଟରେ ଲେଖିବା, ମଧୁସୂଦନ ଦାସ 1848 ମସିହା ଅପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପଏଣ୍ଟ, ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ପରବର୍ତ୍ତୀ ପଏଣ୍ଟରେ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ତାଙ୍କର ଉଜ୍ଜଳ ଭବିଷ୍ୟତର ସୂଚନା ମିଳିଥିଲା। 5 ନମ୍ବର ପଏଣ୍ଟରେ, ଉତ୍କଳ ଗୌରବ ମଧୁସୂଦନ ଦାସ MA ଏବଂ ଓକିଲାତି ପାସ୍ କରିବା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। 6 ନମ୍ବର ପଏଣ୍ଟରେ, କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ଲୋକେ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକିଲେ। 7 ନମ୍ବର ପଏଣ୍ଟରେ, ସେ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକସି କାମ ନାମକ ଦୁଇଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। 8 ନମ୍ବର ପଏଣ୍ଟରେ, ସେ ଥିଲେ ଆମ ଓଡ଼ିଶାର ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ ଓ ପ୍ରଥମ ମନ୍ତ୍ରୀ। ତାଙ୍କୁ ଉତ୍କଳ ଗୌରବ ଭାବେ ସମସ୍ତେ ସମ୍ମାନ କରୁଥିଲେ। ଏହି ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। 10 ନମ୍ବର ପଏଣ୍ଟ ଲେଖିବା, ଜାତି ଉଦ୍ଦେଶ୍ୟରେ ସେ ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଇ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଝରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତାଙ୍କ କବିତା ଗୁଡ଼ିକ ଯେପରି ଉଚ୍ଚକୋଟୀର, ସେହିଭଳି ମଧ୍ୟ ଦେଶାତ୍ମକ ବୋଧ। ତାଙ୍କୁ ଆମ ଓଡ଼ିଆ ଜାତି କେବେ ବି ଭୁଲି ପାରିବ ନାହିଁ। ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।